ପୋଲାଭରମ ପ୍ରକଳ୍ପକୁ ତୀବ୍ର ବିରୋଧ। ପ୍ରକଳ୍ପ ବନ୍ଦ ନହେଲେ ଜନ ଆନ୍ଦୋଳନର ରୂପ ନେବ। ମାଲକାନଗିରି ଜିଲ୍ଲା ଏହି ପୋଲାଭରମ ପ୍ରକଳ୍ପ ଯୋଗୁଁ ବହୁଳ ପରିମାଣରେ କ୍ଷତିଗ୍ରସ୍ତ ହେବା ସହ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନ ମାନଚିତ୍ରର ଲୋପ ପାଇବ ବୋଲି ପୋଲାଭରମ ବିରୋଧୀ ଜନମଞ୍ଚ ଆଜି ଅଭିଯୋଗ କରିଛି। 1986 ଓ 2006 ମସିହାରେ ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାର ସୀମାକୁ ଲାଗିଥିବା ଆନ୍ଧ୍ରପ୍ରଦେଶର ସିଲେରୁ ନଦୀ ଏବଂ ଛତିଶଗଡ଼ ସୀମାନ୍ତ ସାବେରୀ ନଦୀ, ଯାହାକି ଓଡ଼ିଶାର ଶେଷ ସୀମାନ୍ତ ମୋଟୁଠାରେ ମିଶି ଗୋଦାବରୀ ନଦୀର ସୃଷ୍ଟି ହୋଇଛି, ସେହି ଜଳ ନିଷ୍କାସନ ହୋଇପାରିନଥିବାରୁ ମାଲକାନଗିରି ଜିଲ୍ଲାରେ ସେହି ସମୟର ମାଥିଲି, କୋରୁକୁଣ୍ଡା, କାଲିମେଳା ଏବଂ ପଡ଼ିଆ ବ୍ଲକର 130ଟି ଗ୍ରାମ ଜଳମଗ୍ନ ହୋଇଥିଲା। ସେତେବେଳେ ପୋଲାଭରମ କାର୍ଯ୍ୟ 2 ବର୍ଷ ପୂର୍ବରୁ ଅର୍ଥାତ୍ 2004ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପୋଲାଭରମ କୋପର ଡ୍ୟାମ୍ କାର୍ଯ୍ୟ ସରିଥିବା ବେଳେ ଏହି ଡ୍ୟାମ୍ର କ୍ଷମତାକୁ ବୃଦ୍ଧି ଯୋଗୁଁ ମାଲକାନଗିରି ଜିଲ୍ଲାରେ 4ଟି ପଞ୍ଚାୟତରେ ଥିବା 20ଟି ଗ୍ରାମ ଜଳମଗ୍ନ ହେବା ସହ ସମସ୍ତ ଜଙ୍ଗଲ ଜମି ଆଉ ଭିଟାମାଟି ଲୋପ ପାଇବ ବୋଲି ମୋଟୁ ସରପଞ୍ଚ, ପୁସୁଗୁଡ଼ା ସରପଞ୍ଚ ରେବାରାମା, ତଣ୍ଡାବାଇ ପଞ୍ଚାୟତର ଲାଡ଼ି ମାଡ଼କାମି ପ୍ରମୁଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପୋଲାଭରମର ମାଟି ବନ୍ଧ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ମାଟିବନ୍ଧ ପ୍ରକଳ୍ପ ଶେଷ ହେଲେ ଡ୍ୟାମ୍ର ପଛୁଆ ପାଣି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନକୁ ବୁଡ଼ାଇ ଦେବ ବୋଲି ପୋଲାଭରମ ବିରୋଧୀ ସଂଗଠନ ଆଶଙ୍କା ପ୍ରକାଶ କରିଛି। ରାଜ୍ୟ ସରକାର ଏଥିନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ କରିଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବରୁ ଏହି ମାମଲା ଚୂଡ଼ାନ୍ତ ସିଦ୍ଧାନ୍ତ ହୋଇପାରୁନାହିଁ। ଯଦି ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ ବନ୍ଦ ନ କରନ୍ତି, ତେବେ 4ଟି ରାଜ୍ୟବାସୀମାନଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏହି ପ୍ରକଳ୍ପ ପାଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ସେହି ସମୟର କଂଗ୍ରେସ ସରକାର ଦାୟୀ ବୋଲି ଆଜି ମୋଟୁରେ ପୋଲାଭରମ ବିରୋଧୀ ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ଦାୟୀ କରିଛି। କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।